ହ୍ୟାଲୋ ଏଭ୍ରିୱାନ୍, ସିଇଆଇକୁ ଆପଣମାନଙ୍କୁ ସ୍ୱାଗତ। ଓଟେଟ୍ ପ୍ରିପାରେସନ୍ର ଏହା ରହିବ ଓଡ଼ିଆ ପେଡ଼ାଗୋଜି କ୍ଲାସ୍ ନମ୍ବର 6। ଏହି ଟପିକ୍ଟି କେବଳ ପେପର୍ 1 ପିଲାମାନଙ୍କ ପାଇଁ। ଓକେ, ଏହା ପୂର୍ବରୁ ଆମେ 5ଟି କ୍ଲାସ୍ କରିସାରିଛୁ। ଯଦି ଆପଣମାନେ କରିନାହାନ୍ତି, ପ୍ରିଭିୟସ୍ କ୍ଲାସେସ୍ ଦେଖିନେବେ। ଆଜିର ଟପିକ୍ ରହିବ ସମନ୍ୱିତ ପାଠ୍ୟପୁସ୍ତକ। ଏହାର ପ୍ରଥମେ ଆମେ ଅର୍ଥ ଜାଣିନେବା। ସମନ୍ୱିତ ପାଠ୍ୟପୁସ୍ତକ କ'ଣ? ବର୍ତ୍ତମାନ ଆମେମାନେ ଯେଉଁ ପାଠ ପଢ଼ୁଛୁ ବର୍ତ୍ତମାନ ସମୟରେ ଉଚ୍ଚ ପ୍ରାଥମିକ ସ୍ତରରେ ବା ଯେକୌଣସି ବୟସରେ ଯେକୌଣସି ଗୋଟେ ସ୍ତରରେ, ତେବେ ଆପଣ ଗଣିତ ପାଇଁ ଅଲଗା ବିଷୟ ବହି ପଢ଼ୁଛନ୍ତି, ବିଜ୍ଞାନ ପାଇଁ ଅଲଗା ବହି, ସାହିତ୍ୟ ପାଇଁ ଅଲଗା ବହି। କିନ୍ତୁ ସମନ୍ୱିତ ପାଠ୍ୟପୁସ୍ତକର ଅର୍ଥ ଏହିପରି ଏକ ବହି ଆପଣଙ୍କର ଥିବ ଏବଂ ସେହି ମଧ୍ୟରେ ଥିବା ପାଠ ଗୁଡ଼ିକ ଏହିପରି ଭାବରେ ତାକୁ ଆପଣଙ୍କର ତିଆରି କରାଯାଇଥିବ, ପ୍ରସ୍ତୁତ କରାଯାଇଥିବ, ଯେଉଁଥିରୁ ଶିଶୁଟି ଏହି ପାଠ ସବୁ ପଢ଼ି ସାରିବା ପରେ ଭାଷା ଶିକ୍ଷା ମଧ୍ୟ ପାଉଥିବ, ଗଣିତ ଶିକ୍ଷା ମଧ୍ୟ ପାଉଥିବ, ପରିବେଶ ବିଜ୍ଞାନ ଶିକ୍ଷା ମଧ୍ୟ ପାଉଥିବ। ଠିକ୍ ଅଛି। ଏହି ପ୍ରକାର ବହିକୁ ଆମେ କହିବା ସମନ୍ୱିତ ପାଠ୍ୟକ୍ରମ। ମାନେ ଅଲଗା ଅଲଗା ବିଷୟକୁ ଏକଜୁଟ କରି ଆପଣଙ୍କର ଗୋଟିଏ ବହିରେ ସ୍ଥାନ ଦେବା, ଉପସ୍ଥାପନ କରିବାକୁ ଆମେ କହିବା ସମନ୍ୱିତ ପାଠ୍ୟପୁସ୍ତକ। ଏବଂ ଯେଉଁ ସବୁ ପାଠ ସେ ଭିତରେ ଥିବ, ସେହି ପ୍ରତ୍ୟେକ ପାଠରୁ ଆପଣଙ୍କର ଅଲଗା ଅଲଗା ବିଷୟର ଦକ୍ଷତା ହାସଲ ହୋଇପାରୁଥିବ। ମାନେ ଯେପରି ମୁଁ କହିଲି, ଯଦି ଗୋଟିଏ ଶିଶୁଟି ପଢ଼ିଲା ଆମ ବିଦ୍ୟାଳୟ, ତେବେ ଏହି ଆପଣଙ୍କର ଗୋଟିଏ ସମନ୍ୱିତ ପାଠ୍ୟପୁସ୍ତକ ଅଛି, ସେ ଭିତରେ ଗୋଟିଏ ପାଠ ଅଛି ଆମ ବିଦ୍ୟାଳୟ। ତେବେ ଏହି ବିଷୟ ପଢ଼ିବା ପରେ, I ସରି, ଏହି ବିଷୟ ପଢ଼ିବା ପରେ ଶିଶୁଟି ଭାଷା ଜ୍ଞାନ ମଧ୍ୟ ହାସଲ କରିପାରୁଥିବ, ଗଣିତ ଶିକ୍ଷା ମଧ୍ୟ ପାଉଥିବ ଏବଂ ବିଜ୍ଞାନ ଶିକ୍ଷା ମଧ୍ୟ ପାଇପାରୁଥିବ। ଏହିପରି ଭାବରେ ଥିବା ପୁସ୍ତକକୁ ଆମେ କହିବା ସମନ୍ୱିତ ପାଠ୍ୟପୁସ୍ତକ। ଏବଂ ଏହିପରି ପୁସ୍ତକ କେବଳ ଆପଣଙ୍କର ପ୍ରାଥମିକ ସ୍ତରରେ ଦିଆଯାଇଥାଏ। ଦେଖନ୍ତୁ, ପ୍ରାଥମିକ ସ୍ତରରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ପୁସ୍ତକ ଗୁଡ଼ିକ ପ୍ରକାଶ କରାଯାଇଛି, ସେଗୁଡ଼ିକ ମଧ୍ୟରୁ ପ୍ରଥମ ଶ୍ରେଣୀ, ମନେ ରଖନ୍ତୁ, ପ୍ରଥମ ଶ୍ରେଣୀ ଓ ଦ୍ୱିତୀୟ ଶ୍ରେଣୀରେ ସମନ୍ୱିତ ପାଠ୍ୟପୁସ୍ତକର ବନ୍ଦୋବସ୍ତ କରାଯାଇଛି। ତୃତୀୟ ଶ୍ରେଣୀକୁ ଗଲାବେଳକୁ ଆପଣଙ୍କର ପୁସ୍ତକ ଅଲଗା ଅଲଗା ହୋଇଯାଏ, ମାନେ ଅଲଗା ବିଷୟ ପାଇଁ ଅଲଗା ପୁସ୍ତକ। କେବଳ ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ, ଏହି ଦୁଇଟି ଶ୍ରେଣୀ ପାଇଁ ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକର ବନ୍ଦୋବସ୍ତ କରାଯାଇଛି। ଦେଖନ୍ତୁ, ଏହି ସମନ୍ୱିତ ପାଠ୍ୟପୁସ୍ତକ ଟପିକ୍ରୁ ଆପଣଙ୍କର 1 ମାର୍କ ଆସିବ ଏବଂ ଆଗରୁ ମଧ୍ୟ ଆସିଛି। ଯେତେବେଳେ ପ୍ରିଭିୟସ୍ କ୍ୱେଶ୍ଚିନ୍ ଆପଣ ଦେଖିବେ, ତେବେ ଜାଣିବେ ଡାଇରେକ୍ଟ 1 କ୍ୱେଶ୍ଚିନ୍ ଆସେ, ହସ ଖେଳ କେଉଁ ଶ୍ରେଣୀ ପାଇଁ ପ୍ରଯୁଜ୍ୟ ଏବଂ ହସ ଖୁସି କେଉଁ ଶ୍ରେଣୀ ପାଇଁ ପ୍ରଯୁଜ୍ୟ। ଠିକ୍ ଅଛି। ତେବେ ରାଜ୍ୟ ସରକାର ପ୍ରଥମ ଶ୍ରେଣୀ ପାଇଁ ହସ ଖେଳ ବୋଲି ଗୋଟିଏ ପୁସ୍ତକ ରଚନା କରିଛନ୍ତି, ପୁସ୍ତକର ବନ୍ଦୋବସ୍ତ କରିଛନ୍ତି, ଯେଉଁଥିରେ ଭାଷା ଶିକ୍ଷା ମଧ୍ୟ ଦିଆଯାଏ। ଗୋଟିଏ ବହି, କିନ୍ତୁ ସେହି ବହି ଭାଷା ଶିକ୍ଷା ପାଇଁ ପ୍ରଯୁଜ୍ୟ, ଗଣିତ ପାଇଁ ପ୍ରଯୁଜ୍ୟ ଏବଂ ବିଜ୍ଞାନ ପାଇଁ ପ୍ରଯୁଜ୍ୟ। ଠିକ୍ ସେହିପରି ଶ୍ରେଣୀ ଦ୍ୱିତୀୟ ବା ଦ୍ୱିତୀୟ ଶ୍ରେଣୀ ଆସିବା ବେଳକୁ ହସ ଖୁସି ବହି ଆସିଅଛି। ହସ ଖେଳ ପ୍ରଥମ ପାଇଁ, ହସ ଖୁସି ଦ୍ୱିତୀୟ କ୍ଲାସ୍ ପାଇଁ। ଏହି ଦୁଇଟି ପୁସ୍ତକରେ ପ୍ରାୟ କନଫ୍ୟୁଜନ୍ ହେଇଯାଆନ୍ତି। ହସ ତ ଦୁଇ ଜଣଙ୍କ ଜାଗାରେ ସେମ୍ ଅଛି, କିନ୍ତୁ ଖେଳ ଏବଂ ଖୁସିରେ କନଫ୍ୟୁଜ୍ ହେଇଯାଆନ୍ତି। ବଟ୍ ଯଦି ଆପଣ ଏତିକ ମନେ ରଖିଦେବେ, ହସ ଖେଳ ପ୍ରଥମ ଶ୍ରେଣୀ ପାଇଁ ଏବଂ ହସ ଖୁସି ଦ୍ୱିତୀୟ ଶ୍ରେଣୀ ପାଇଁ, ତାହେଲେ ଆପଣଙ୍କର 1 ମାର୍କ ପକ୍କା। କାହିଁକି ନା ଏହି ଦୁଇଟିରୁ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ, ହସ ଖେଳ କାହା ପାଇଁ, ହସ ଖୁସି କାହା ପାଇଁ, ଦୁଇଟା ମଧ୍ୟରୁ କୌଣସି ଗୋଟିଏ ଆସେ ଏବଂ ଲାଷ୍ଟ ଇୟର୍ ଆସିଛି ମଧ୍ୟ ପ୍ରିଭିୟସ୍ ଇୟର୍ ଗୁଡ଼ିକରେ। ନେକ୍ସଟ ଚାଲନ୍ତୁ ଦେଖିବା ସମନ୍ୱିତ ପାଠ୍ୟପୁସ୍ତକ କ'ଣ। ମୁଁ ଯାହା ଆପଣଙ୍କୁ କହିଦେଲି ବା ସେଠି ଲେଖାଯାଇଛି, ଏକାଧିକ ବିଷୟକୁ ସମନ୍ୱିତ କରି ଗୋଟିଏ ବହିରେ ସ୍ଥାନ ଦେବାକୁ ସମନ୍ୱିତ ପାଠ୍ୟପୁସ୍ତକ କୁହାଯାଏ। ଏହାର ଆବଶ୍ୟକତା କ'ଣ ରହିଛି? ତା ପୂର୍ବରୁ ଆମେ ବର୍ତ୍ତମାନ ଦେଖିଦେବା ଆବଶ୍ୟକତା କ'ଣ ରହିଛି। ହେଡ଼ିଂ ତ ଦେଇଛି ମୁଁ, ତା ତଳକୁ ଅଛି ବା ନେକ୍ସଟ ସ୍ଲାଇଡ଼୍ରେ ଆପଣଙ୍କର ଅଛି, ବଟ୍ ଏଠି ମୁଁ ଗୋଟେ ପଏଣ୍ଟ ଦେଇଦେଇଛି, ପ୍ରଥମ ଶ୍ରେଣୀରେ କେଉଁ ବିଷୟକୁ ନେଇକି ସମନ୍ୱିତ କରାଯାଇଛି। ପ୍ରଥମ ଶ୍ରେଣୀରେ ଯେଉଁ ହସ ଖେଳ ବହି ତିଆରି କରାଯାଇଛି, ସେଥିରେ ଭାଷା, ଗଣିତ ଏବଂ ପରିବେଶ ବିଜ୍ଞାନ ରହିଛି। ଏବଂ ଦ୍ୱିତୀୟ ଶ୍ରେଣୀରେ ଯେଉଁ ହସ ଖୁସି ବହି ରହିଛି, ସେଥିରେ ଭାଷା ଏବଂ ପରିବେଶ ଏ ଦୁଇଟିକୁ ସ୍ଥାନ ଦିଆଯାଇଛି। ନେକ୍ସଟ ଦେଖନ୍ତୁ, ଆବଶ୍ୟକତା କ'ଣ ଅଛି ନା ଶିଶୁଟି, ଆପଣ ଦେଖନ୍ତୁ ଯାହା ମଧ୍ୟ ଦେଇଛି ଆପଣ ନିଶ୍ଚୟ ଭାବେ ଡିଟେଲ୍ସଲି ପଢ଼ିବେ, ବଟ୍ ମୁଁ ଆଜିର କ୍ଲାସ୍ରେ ଓଭରାଲି ଆପଣଙ୍କୁ କହିବି, କାହିଁକିନା ଏତେ କିଛି ପଏଣ୍ଟସ୍ ନାହିଁ ଯାହା କମ୍ପ୍ଲିଟ୍ ଏକ୍ସପ୍ଲେନ୍ କରିବା ଆବଶ୍ୟକ। ସିମ୍ପଲ୍ କଥା ହେଉଛି, ଆମେ ଯେତେବେଳେ ଶ୍ରବଣ ଏବଂ କଥନ ଦକ୍ଷତାର ବୃଦ୍ଧି ପଢ଼ିଲେ, ସେହି କ୍ଲାସ୍ରେ ଆମେ ପଢ଼ିଥିଲେ ଶିଶୁଟି ବିଦ୍ୟାଳୟକୁ ଆସିବା ପୂର୍ବରୁ ହିଁ କିଛି ଦକ୍ଷତା ହାସଲ କରିଦେଇଥାଏ, କିଛି ଭାଷା ଜ୍ଞାନ ଶିଖିଥାଏ, ଯେପରିକି ଅକ୍ଷର ଲେଖିବା, ଅ ଠୁ ଲ ପର୍ଯ୍ୟନ୍ତ ନହେଲେ ମଧ୍ୟ ଅ ଠୁ ଅଧା ଅକ୍ଷର ଶିଖିବା, ଲେଖିବା ଶିଖିଯାଇଥାଏ, କହିବା ଶିଖିଯାଇଥାଏ। ଆପଣଙ୍କର 1ଠୁ 50 ପର୍ଯ୍ୟନ୍ତ କହିବା ଲେଖିବା ମା' ମାନେ ଶିଖେଇ ଦେଇଥାନ୍ତି। ଠିକ୍ ଅଛି। ତେବେ ଯେଉଁ ଶିକ୍ଷା ସେମାନେ ଗ୍ରହଣ କରନ୍ତି ନିଜର ଘରେ, ତାଙ୍କର ମା ତାଙ୍କୁ କୁହନ୍ତି କି ଆଜି ଆମେ ଗଣିତ ପଢ଼ିବା, ତେଣୁ ଆମେ 1, 2, 3 ଏହିପରି ପଢ଼ିବା, କୁହନ୍ତି କି? କୁହନ୍ତି ନାହିଁ। ଏବଂ ପଢ଼ିବାର ଶୈଳୀ ମଧ୍ୟ ସେମାନଙ୍କର କିପରି? ଖେଳ ଟାଇପ୍ରେ। ମା ପରିବା କାଟୁଥିବେ, ଶିଶୁକୁ ଦେଇଦେବେ, ଆଳୁ ତିନୋଟି ଅଛି, କେତୋଟି ଆଳୁ ଅଛି ତୁ ଗଣେ। ଏହିପରି ବାସ୍ତବିକ ସମୟରୁ, ବାସ୍ତବିକ ଅଭିଜ୍ଞତାରୁ ଶିଶୁମାନଙ୍କୁ ପରିବାରରେ ବା ଆଞ୍ଚଳିକତାରେ, ପରିବେଶରେ, ସାହି ପଡ଼ିଶା, ସାନ ବଡ଼ ଭାଇ ଭଉଣୀ, ବାପା ମା ଶିକ୍ଷା ଦେଇଥାନ୍ତି, ଯେଉଁ ଯାହାକି ସେମାନଙ୍କର ବାସ୍ତବିକ ଜୀବନରୁ ସେମାନେ ଶିଖିଥାନ୍ତି। ତେଣୁ ଯଦି ଆମେ ବହିରେ, ଯଦି ସେମାନେ ଘରେ ଯେତେବେଳେ ଶିକ୍ଷା ଆରମ୍ଭ କରିଥିଲେ, ସେତେବେଳେ ହିଁ ମା ତାଙ୍କୁ କହିନାହାନ୍ତି କି ଆମେ ସାହିତ୍ୟ ପଢ଼ୁଛେ ତେଣୁ ଆମେ ଅ ଆ ଇ ଇ ଶିଖିବା, ଆମେ ଗଣିତ ପଢ଼ୁଛେ ତେଣୁ ଆମେ 1 2 3 4 ଶିଖିବା, ଆମେ ବିଜ୍ଞାନ ପଢ଼ୁଛେ ତେଣୁ ଆମେ ଆଖି, ନାକ, କାନ ଏସବୁ ଶିଖିବା, ଏସବୁ କୁହାଯାଏ ନାହିଁ। ଯଦି ଷ୍ଟାର୍ଟିଂରୁ ହିଁ ପିଲାମାନଙ୍କୁ ଏସବୁ ଶିଖାଯାଇ ନାହିଁ, ତଥାପି ସେମାନେ ସେହି ଦକ୍ଷତା ହାସଲ କରିପାରୁଛନ୍ତି, ତେବେ ପାଠ୍ୟପୁସ୍ତକରେ କାହିଁକି ଆପଣଙ୍କର ବିଜ୍ଞାନ, ସାହିତ୍ୟ, ଗଣିତକୁ ଆପଣ ଏକା ନ କରିପାରିବେ? ଠିକ୍ ଅଛି। ଏହି ଗୋଟିଏ କାରଣ, ଆପଣ ଯେତେ ବି ତିନୋଟି, ଚାରୋଟି, ପାଞ୍ଚଟି ପଏଣ୍ଟସ୍ ଅଛି, ସବୁଥିରୁ ସେ ଗୋଟିଏ ହିଁ ପଏଣ୍ଟସ୍ ଆପଣଙ୍କର ଆସିବ, ମିନିଂ ଗୋଟିଏ ହିଁ ଆସିବ। ଯେହେତୁ ସେମାନେ ଘରୁ ଆସିବା, ବିଦ୍ୟାଳୟକୁ ଆସିବା ପୂର୍ବରୁ ଘରେ ନିଜର ବାସ୍ତବିକ ଜୀବନରେ, ନିଜ ବାସ୍ତବିକ ପରିବେଶରୁ, ନିଜର ଚତୁଃପାର୍ଶ୍ୱରୁ ଯେଉଁ ଜ୍ଞାନ ହାସଲ କରିଥାନ୍ତି, ସେହି ଦକ୍ଷତା, ସେହି ଜ୍ଞାନ କୌଣସି ବିଷୟ ଭିତ୍ତିରେ ବଣ୍ଟା ଯାଇନଥାଏ। ସେମାନେ ସାହିତ୍ୟ ଶିଖିବେ ବୋଲି ଶିଖୁନାହାନ୍ତି। ଯେତେବେଳେ ସେମାନେ ନିଜର ସମ୍ପର୍କୀୟମାନଙ୍କୁ ଡାକନ୍ତି, ସେମାନେ ମୁଁ ସମ୍ପର୍କକୁ ପଢ଼ୁଛି ବୋଲି ଡାକୁନାହାନ୍ତି, ସେମାନେ ଶିଖୁଛନ୍ତି ମାଆଙ୍କ ଭଉଣୀ ମୋର ମାଉସୀ ହେବେ, ମାଆଙ୍କ ମା ମୋର ଆଈ ହେବେ, ଏହିପରି ଭାବରେ ସେମାନେ ଶିକ୍ଷା କରନ୍ତି। ତେଣୁ ବହିରେ ଆମେ କାହିଁକି ବାଣ୍ଟିବା? ଏବଂ ବାସ୍ତବିକ ଜୀବନରେ ଯଦି ସେ ସେତିକ ଆନନ୍ଦିତ ହୋଇକି ଶିଖୁଛନ୍ତି, ପୁସ୍ତକରେ କାହିଁକି ଆମେ ତାକୁ ଅଲଗା କରିବା? ଜଷ୍ଟ ଏଇ ଗୋଟିଏ ଆପଣଙ୍କୁ, ଏହି ଦୁଇଟି ପଏଣ୍ଟ ଆପଣଙ୍କର ଅଛି। ଦେଖନ୍ତୁ, ଶିଶୁଟି ବିଦ୍ୟାଳୟକୁ ଆସିବା ସମୟରେ ଭାଷା, ଗଣିତ ଏବଂ ପରିବେଶ ବିଷୟରେ ଅଳ୍ପ ଦକ୍ଷତା ହାସଲ କରିଥାଏ। ପାଠ୍ୟପୁସ୍ତକ ସମନ୍ୱିତ କରିବା ଦ୍ୱାରା ଶିକ୍ଷକ ବାସ୍ତବିକ ଜୀବନ ସହ ଜଡ଼ିତ ହୋଇଥାଏ। ଯେହେତୁ ସେ ପୂର୍ବରୁ ତାହା ଶିଖିଥାଏ ଏବଂ ନିଜ ବାସ୍ତବିକ ଅନୁଭୂତିରୁ ଶିଖିଥାଏ, ନିଜ ଜୀବନରେ ଶିଖିଥାଏ, ନିଜେ ଶିଖିଥାଏ, ନିଜ ବାପା ମାଆଙ୍କ ଦ୍ୱାରା ଶିଖିଥାଏ, ତେଣୁ ସେମାନଙ୍କୁ ସେହି ପ୍ରକାର ପରିବେଶ ଯଦି ପାଠ୍ୟପୁସ୍ତକ ଭିତରେ ସମନ୍ୱୟ କରିକି ଆପଣ ଦେବେ, ସେମାନେ ଅଧିକ ଖୁସି ହେବେ। ନିଜର ପରିବେଶରେ ଶିଶୁଟି ଶିକ୍ଷା ଗ୍ରହଣ କରି ଖୁସି ପାଏ, ତେଣୁ ସେହି ପରିବେଶକୁ ପାଠ୍ୟପୁସ୍ତକ ଭିତରେ ସୃଷ୍ଟି କରିବା ଉଚିତ। ଏହିସବୁ କାରଣ ଯୋଗୁଁ ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକର ଆବଶ୍ୟକତା ରହିଛି। ନିଜର ଘରେ ଶିଶୁ ଗଣିତ, ଭାଷା, ପରିବେଶ ସମନ୍ୱିତ ଭାବେ ଶିକ୍ଷା କରେ, ତେଣୁ ଏହି ପାଠ୍ୟପୁସ୍ତକରେ ଆମେ ମଧ୍ୟ ସେହିପରି ଭାବରେ ତାକୁ ଶିକ୍ଷା ଦେବା ଉଚିତ। ନେକ୍ସଟ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆପଣଙ୍କର ଶିକ୍ଷଣ ପ୍ରକ୍ରିୟା ଅଛି, ଶିକ୍ଷଣ କିମ୍ବା ଶିକ୍ଷକ କୈନ୍ଦ୍ରିକ ନୁହଁ, ଶିକ୍ଷଣ କୈନ୍ଦ୍ରିକ, ଶିକ୍ଷକ କୈନ୍ଦ୍ରିକ, ଶିକ୍ଷାର୍ଥୀ କୈନ୍ଦ୍ରିକ, ମାନେ ଶିଶୁ କୈନ୍ଦ୍ରିକ। ଆପଣଙ୍କୁ ଲକ୍ଷ୍ମୀପ୍ରିୟା ମ୍ୟାମ୍ ପଢ଼େଇଥିବେ ବା ଆଗକୁ ପଢ଼େଇବେ। ସେହି ତିନୋଟି ମଧ୍ୟରୁ ବର୍ତ୍ତମାନ କ'ଣ ଚାଲିଛି? ଶିଶୁ କୈନ୍ଦ୍ରିକ, ମାନେ ଶିଶୁଙ୍କର ରୁଚି, ପସନ୍ଦ, ନାପସନ୍ଦ, ଆବଶ୍ୟକତା, ଦକ୍ଷତା, ମାନସିକ ସ୍ତର, ବୟସ ଏସବୁକୁ ଲକ୍ଷ୍ୟ କରି ପାଠ୍ୟପୁସ୍ତକଟିକୁ ରଚନା କରାଯାଇଥାଏ। ତେଣୁ ଶିଶୁ କୈନ୍ଦ୍ରିକ କେତେବେଳେ ହେବ? ଯେତେବେଳେ ଶିଶୁମାନଙ୍କର ପସନ୍ଦ ଅନୁସାରେ ହେବ। ଶିଶୁମାନଙ୍କ ପସନ୍ଦ କେତେବେଳେ ହୁଏ? ଯେତେବେଳେ ସେମାନେ ବାସ୍ତବିକ ଜୀବନ ସହ ଯୋଡ଼ି ପାଠକୁ ପଢ଼ିଥାନ୍ତି। ତେଣୁ ପାଠ୍ୟପୁସ୍ତକରେ ଏହିପରି ସମନ୍ୱିତ ଭାବେ ରଖିବା ଆବଶ୍ୟକ। ଏବଂ ଲାଷ୍ଟଲି, ବିଷୟ ଭିତ୍ତିକ ପୁସ୍ତକକୁ ଯଦି ଆପଣ ରୁଟିନ୍ ୱାଇଜ୍ ପଢ଼ାଇବେ ଛୋଟ ପିଲାମାନଙ୍କୁ, ତେବେ ସେମାନଙ୍କର ପଢ଼ାରେ ଅସୁବିଧା ହେବ। ଆପଣ କିଛି ପଢ଼େଇ ପଢ଼େଇ ଯାଉଥିବେ, ଆପଣଙ୍କର ଅଧାରେ ଯଦି ସମୟ ସରିଗଲା, ଟାଇମ୍ ଅନୁସାରେ ପଢ଼ିବେ, ନିର୍ଘଣ୍ଟ ଅନୁସାରେ, ପିରିୟଡ଼ ଅନୁସାରେ ଯଦି ସରିଗଲା, ତାମାନେ ଆପଣ ସେଇଟା ରଖିଦେବେ ଏବଂ ପୁଣି ଥରେ ସେହି ପିରିୟଡ଼ ଯେତେବେଳେ ଆସିବ ସେତେବେଳେ ପଢ଼େଇବେ, ଯାହାଦ୍ୱାରା ଅଧା ଅଧା ପଢ଼ାଇବା ଦ୍ୱାରା ପୂର୍ବ ପାଠକୁ ପିଲାମାନେ ଭୁଲିଯିବେ। କମ୍ ଛୋଟ ବୟସର ଥାଆନ୍ତି ସେମାନେ, ଏତେ ଅଧିକ ମନେ ରଖିପାରିବେନି। ମନେ ରଖିପାରିବେ କିନ୍ତୁ ବର୍ତ୍ତମାନର ପାଠକୁ ପୂର୍ବ ପାଠ ସହ ଯୋଡ଼ି ପାରିବେନି କି ଏହାର ଅଧା ପର୍ଯ୍ୟନ୍ତ ପଢ଼ା ହେଇଥିଲା। ଠିକ୍ ଅଛି। ତେଣୁ ଏହିପରି ଭାବରେ ନ କରି, କିଛି ଟାଇମ୍ ଲିମିଟ୍ ନ ରଖି ସମନ୍ୱିତ ଭାବରେ ଯଦି ଆପଣ ପାଠ ପଢ଼ାଇବେ। ମନେ ରଖନ୍ତୁ, କେବଳ ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀ କଥା ଚାଲିଛି। ଠିକ୍ ଅଛି। ତୃତୀୟ ଶ୍ରେଣୀଠୁ ଆଉ ସମନ୍ୱିତ ପାଠ୍ୟକ୍ରମ ନାହିଁ, ପାଠ୍ୟପୁସ୍ତକ ନାହିଁ। କେବଳ ଆପଣଙ୍କର ପ୍ରଥମ ଶ୍ରେଣୀ ଏବଂ ଦ୍ୱିତୀୟ ଶ୍ରେଣୀ ପାଇଁ ସମନ୍ୱିତ ପାଠ୍ୟପୁସ୍ତକ ଅଛି। ଆମେ ଯାହା ମଧ୍ୟ ଆଜିର କ୍ଲାସ୍ରେ ପଢ଼ିବା, କେବଳ ଫର୍ଷ୍ଟ ଏବଂ ସେକେଣ୍ଡ କ୍ଲାସ୍ ପିଲାମାନଙ୍କ ପାଇଁ ପଢ଼ିବା। ତେବେ ଏହି ବହି ଅନ୍ୟ ସାଧାରଣ ବହିମାନଙ୍କ ଅପେକ୍ଷା ଅଲଗା କାହିଁକି?
କାହିଁକି ନା ପ୍ରାଥମିକ ବିଦ୍ୟାଳୟକୁ ଆସୁଥିବା ପିଲାମାନେ ବାସ୍ତବ ଅଭିଜ୍ଞତା ଶିକ୍ଷା କରିଥାନ୍ତି। ପିଲାମାନଙ୍କୁ ଏହି ଅଭିଜ୍ଞତା ଏହି ବହିରେ ଦିଆଯାଇଥାଏ। ଏହି ପାଠ୍ୟପୁସ୍ତକ, ସମନ୍ୱିତ ପାଠ୍ୟପୁସ୍ତକରେ ପିଲାମାନଙ୍କର ବାସ୍ତବିକ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇଥାଏ। ସବୁ ସେମ୍ ପଏଣ୍ଟ, କିଛି ଅଲଗା ଏଠି ଆପଣଙ୍କ ନାହିଁ। ଆନନ୍ଦମୟ ପରିସ୍ଥିତିରେ ଲେଖାଯାଇଥାଏ ଏହି ବହିଟି। ପିଲାମାନଙ୍କ ପ୍ରାକୃତିକ ଜ୍ଞାନକୁ ସମ୍ମାନ ଦିଆଯାଇଥାଏ। ପାଠ ବହି ସହ କାର୍ଯ୍ୟ ବହି କରିବାକୁ ଏମାନଙ୍କୁ ଦିଆଯାଇଥାଏ, ଯାହାକି ସେମାନଙ୍କର ଜ୍ଞାନକୁ ସଙ୍ଗେ ସଙ୍ଗେ କାର୍ଯ୍ୟରେ କରିବା ଦ୍ୱାରା ସେମାନଙ୍କର ଜ୍ଞାନ ଆପଣଙ୍କର କ'ଣ ଦୀର୍ଘସ୍ଥାୟୀ ହୋଇପାରେ। ଏହି ବହିକୁ ପଢ଼ାଇବା ପାଇଁ ଶିକ୍ଷକ ନିମନ୍ତେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି। ଏହି ବହିରେ ଶିକ୍ଷକ ପାଠଟି କିପରି ପଢ଼ାଇବେ ଆପଣ ତାହା ମଧ୍ୟ ଦିଆଯାଇଛି। ଦେଖନ୍ତୁ, ଗୋଟିଏ ମୁଁ କଥା କହୁଛି, ଯଦି ଆପଣ ଗୋଟିଏ ଶିଶୁକୁ ଟ୍ୟୁସନ୍ ଦେଉଛନ୍ତି, ଛୋଟ ପିଲାମାନଙ୍କୁ, ବା ପ୍ରଥମ କରି ଆପଣ ପ୍ରଥମ, ଦ୍ୱିତୀୟ, ଜୁନିୟର ସେକ୍ସନରେ ପଢ଼ାଇବାକୁ ଯାଉଛନ୍ତି ଏବଂ ପାଠଟି କିପରି ପଢ଼ାଇବେ କୌଣସି ଅଭିଜ୍ଞତା ନାହିଁ, ତାହେଲେ ଫର୍ଷ୍ଟ କ୍ଲାସ୍ର ହସ ଖେଳ ଏବଂ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହି ଦେଖନ୍ତୁ। ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଆଇଡ଼ିଆ ଆପଣଙ୍କୁ ମିଳିଯିବ। ଗଭର୍ଣ୍ଣମେଣ୍ଟ ଆମର ଏମିତି ସୁବିଧା ପ୍ରୋଭାଇଡ଼ କରିଛନ୍ତି ସେ ବହିରେ। ନେକ୍ସଟ, ଏହାର ଉପଯୋଗିତା କ'ଣ କ'ଣ? ଉପଯୋଗିତା ସେମ୍ ଆବଶ୍ୟକତା ଯାହା, ଉପଯୋଗିତା ଯଦି ଆବଶ୍ୟକତା ଯଦି ତାହା ରହିଲା, ଆବଶ୍ୟକତାକୁ ପୂରଣ କରିବା ପାଇଁ ଆମେ ପାଠ୍ୟପୁସ୍ତକ ତିଆରି କଲେ, ତା ମାନେ ଉପଯୋଗିତା କ'ଣ ରହିବ? ଯାହା ଯାହା ଆବଶ୍ୟକତା ଥିଲା ତାହା ସାଟିସ୍ଫାଏଡ଼୍ ହୋଇଗଲା। ପିଲାମାନଙ୍କର ଅଭିଜ୍ଞତା ଭିତ୍ତିକ ଉପଯୋଗିତା ହେଉଛି। ପ୍ରସଙ୍ଗ ଗୁଡ଼ିକ ସ୍ୱାଭାବିକ ଭାବେ ରକ୍ଷା କରି ସମସ୍ତେ ସମନ୍ୱିତ ଭାବେ ପଢ଼ାଯାଉଥିବାରୁ ଏହା ପିଲାଙ୍କ ଶିକ୍ଷଣକୁ ଫଳପ୍ରଦ କରିଥାଏ। ଦେଖନ୍ତୁ, ପାଠ୍ୟପୁସ୍ତକର ପ୍ରସଙ୍ଗ ଗୁଡ଼ିକର ସ୍ୱାଭାବିକତା, ଏହା ମନେ ରଖନ୍ତୁ, ରକ୍ଷା କରି ସମନ୍ୱିତ କରାଯାଉଥିବାରୁ ଏହା ପିଲାଙ୍କୁ ଶିକ୍ଷଣକୁ ଫଳପ୍ରଦ କରାଏ। ଏହାର ଅର୍ଥ ହେଉଛି, ଯେପରିକି ମୁଁ ଆପଣଙ୍କୁ କହିଲି, ଆପଣ ଗୋଟିଏ ପାଠ ପଢ଼ାଇବେ, କିନ୍ତୁ ଏଥିରୁ ତିନୋଟି ଦକ୍ଷତା ପାଇବ। ଭାଷା ଦକ୍ଷତା ମଧ୍ୟ ପାଇବ, ଗଣିତ ଦକ୍ଷତା ମଧ୍ୟ ପାଇବ ଏବଂ ପରିବେଶ ବିଜ୍ଞାନ ଦକ୍ଷତା ମଧ୍ୟ ପାଇବ। କିନ୍ତୁ ଯଦି ଏ ତିନୋଟିକୁ ମିଶାଇ ଦେବା, ଗୋଟିଏ ପାଠ ପଢ଼ାଇବା, ଯଦି ଏହି ତିନୋଟି ଏହିପରି ଭାବରେ ଥିବ କି ଆପଣଙ୍କର ଭାଷା, ଗଣିତ, ପରିବେଶ ବିଜ୍ଞାନ ଦକ୍ଷତା ମିକ୍ସ ହେଇକି ସନ୍ତୁଳା ହେଇଯାଉଥିବ, ତାହେଲେ କ'ଣ ତାହା ଭଲ ଲାଗିବ କି? ନୁହଁ। କିନ୍ତୁ ସମନ୍ୱିତ ପାଠ୍ୟକ୍ରମର ଗୋଟିଏ ଖାସିୟତ କ'ଣ ଅଛି, ଗୋଟେ ବେନିଫିଟ୍ ପଏଣ୍ଟ କ'ଣ ଅଛି? ଏହିଭଳି ଭାବରେ ବିଷୟକୁ ତିଆରି କରାଯାଇଥାଏ ଯେଉଁଥିରେ କି ଭାଷାର ଦକ୍ଷତା, ଗଣିତର ଦକ୍ଷତା ଏବଂ ପରିବେଶ ବିଜ୍ଞାନର ଦକ୍ଷତା ପରସ୍ପର ସହ ମିକ୍ସ ହୁଏ ନାହିଁ। ଗୋଟିଏ ପାଠରେ ଥାଇ ମଧ୍ୟ ଭାଷା ଶିକ୍ଷାର ଦକ୍ଷତା ହାସଲ ହୋଇପାରିବ, ଗଣିତ ଦକ୍ଷତାର ହାସଲ ହୋଇପାରିବ ଏବଂ ପରିବେଶ ବିଜ୍ଞାନର ଦକ୍ଷତା ମଧ୍ୟ ହାସଲ ହୋଇପାରିବ। ତିନୋଟି ଗୋଟିଏ ପାଠରେ ଥାଇ ମଧ୍ୟ ସେମାନେ ନିଜ ନିଜର ସ୍ୱାଭାବିକତା ରକ୍ଷା କରିପାରନ୍ତି। ଠିକ୍ ଅଛି। ଗୋଟିଏ ପାଠରେ ବିଷୟରେ ସେମାନଙ୍କୁ ଜାଗା ଦିଆଯାଇଛି, ତା'ର ଅର୍ଥ ନୁହେଁ କି ସେମାନେ ମିକ୍ସ ହୋଇଯିବେ ଏବଂ କ'ଣ କରିପାରିବେନି, ନିଜର ସ୍ୱାଭାବିକତା ବଜାୟ ରଖିପାରିବେନି। ସେମାନେ ନିଜର ସ୍ୱାଭାବିକତା ରକ୍ଷା କରୁଛନ୍ତି, କରିପାରିବେ ବି ନୁହଁ, କରୁଛନ୍ତି। ତେଣୁ ଏହା ଶିକ୍ଷଣକୁ ଅଧିକ ଫଳପ୍ରଦ କରିଥାଏ। ସାମଗ୍ରିକ ଅଭିଜ୍ଞତା ଉପରେ ପର୍ଯ୍ୟବସିତ ହୋଇଥିବାରୁ ପିଲାଙ୍କ ଶିକ୍ଷଣ ସ୍ୱାଭାବିକ ଓ ଅର୍ଥପୂର୍ଣ୍ଣ ହୋଇଥାଏ। ସାମଗ୍ରିକ ଅଭିଜ୍ଞତା କ'ଣ? ଏହାର ଅର୍ଥ ହେଉଛି ଶିଶୁ ଯେଉଁ ସବୁ ଦକ୍ଷତା ନେଇ ଆସିଛନ୍ତି, ସେଇ ସବୁ ଦକ୍ଷତାକୁ କାର୍ଯ୍ୟରେ ହାସଲ କରିବେ। ଏହି ସମନ୍ୱିତ ପାଠ୍ୟପୁସ୍ତକ ମାଧ୍ୟମରେ ଶିକ୍ଷଣ କାର୍ଯ୍ୟ କରିବେ, ଅଭ୍ୟାସ କାର୍ଯ୍ୟ କରିବେ, ଯାହାଦ୍ୱାରା ସେମାନଙ୍କର ଶିକ୍ଷଣ ଅର୍ଥପୂର୍ଣ୍ଣ ହୋଇପାରିବ। ପ୍ରତ୍ୟେକ ବିଷୟ ଯେଉଁ ଦକ୍ଷତା ଉପରେ ପର୍ଯ୍ୟବସିତ, ସେହି ଦକ୍ଷତା ଗୁଡ଼ିକର ଚୟନ ସୁଚିନ୍ତିତ ଭାବେ କରାଯାଇଛି। ଯେପରିକି ମୁଁ ଆପଣଙ୍କୁ କହିଲି, ଆପଣ ଯଦି କେବଳ ସେହି ପ୍ରଥମ ଏବଂ ଦ୍ୱିତୀୟ ଶ୍ରେଣୀର ବହି ଦେଖିବେ, ତେବେ ଆପଣ ନିଜେ ମଧ୍ୟ ଜାଣିପାରିବେ ଯେ କି ପାଠ ଗୁଡ଼ିକୁ କେତେ ସୁଚିନ୍ତିତ ଭାବରେ ସେଠି ସଜାଯାଇଛି କି ସେହି ପାଠଟି ପଢ଼ାଇବା ଦ୍ୱାରା ଗଣିତ, ଭାଷା, ପରିବେଶ ବିଜ୍ଞାନ ତିନୋଟି ଯାକର ଦକ୍ଷତା ହାସଲ କରାଯାଇପାରିବ। ଉପସ୍ଥାପନ ଶୈଳୀ ଏବଂ ଅଭ୍ୟାସ ଗୁଡ଼ିକ ପିଲାମାନଙ୍କ ମନଲାଖି ହୋଇଛି। କାହିଁକି ନା ଖେଳ, ଗପ ଏବଂ ଅଭ୍ୟାସ କାର୍ଯ୍ୟ, ଗୀତ ଏହି ମାଧ୍ୟମରେ ଦେବାରୁ ପିଲାମାନେ ସ୍ୱତଃ ସେଥିରେ ଅଂଶଗ୍ରହଣ କରିଥାନ୍ତି। କାହିଁକି ନା ଛୋଟ ପିଲାମାନଙ୍କୁ ଏହିସବୁ କାର୍ଯ୍ୟ କରିବାକୁ ପସନ୍ଦ ଲାଗେ, ଖେଳିବାକୁ, ଗୀତ ଗାଇବାକୁ, ଗପ ପଢ଼ିବାକୁ ପସନ୍ଦ ଲାଗେ। ନେକ୍ସଟ ଦେଖନ୍ତୁ, ଏଥିରେ ବା ଏହି ସମନ୍ୱିତ ପାଠ୍ୟପୁସ୍ତକକୁ ଶ୍ରେଣୀରେ ପ୍ରୟୋଗ କରିବାର ପନ୍ଥା। ପନ୍ଥା ଏଠି ଆପଣଙ୍କୁ କାହିଁକି ପଢ଼ିବା ଆବଶ୍ୟକ? ଯେତେବେଳେ ଗୋଟେ ସମନ୍ୱିତ ପାଠ୍ୟକ୍ରମ ବା ପାଠ୍ୟପୁସ୍ତକକୁ ଶିକ୍ଷକ ଧରନ୍ତି ହାତରେ ପଢ଼ାଇବା ପାଇଁ, ସେମାନଙ୍କ ମନରେ କିଛି ପ୍ରଶ୍ନ ଉଠେ। କ'ଣ ସେ ପ୍ରଶ୍ନ ନା ଗୋଟିଏ ପାଠରେ ଥିବା ଅନେକ ଦକ୍ଷତା କିପରି ପଢ଼ାଇବେ? ଯେଉଁ ଭାଷା, ଗଣିତ, ପରିବେଶ ବିଜ୍ଞାନ ତିନୋଟି ଅଲଗା ଦକ୍ଷତା ଶିକ୍ଷାର୍ଥୀମାନଙ୍କୁ ଦେବାର ଅଛି, କିପରି ଦେବେ ଗୋଟିଏ ପାଠରେ? ଦ୍ୱିତୀୟଟି ହେଉଛି କେତେ ସମୟ ଲାଗିବ? ଗୋଟିଏ ପାଠରେ ଯଦି ଆପଣ ତିନୋଟି ଦକ୍ଷତା ହାସଲ କରିବାର ଲକ୍ଷ୍ୟ ରଖିଛନ୍ତି, ତାମାନେ ସମୟ କେତିକି ଲାଗିବ ଆପଣ ଭାବନ୍ତୁ। ପାଠ ଯୋଜନା କିପରି ହେବ? ଯେଉଁ ଆପଣ ଲେସନ୍ ପ୍ଲାନ୍ କରିବେ, ଆପଣ କିପରି ଭାବରେ ପଢ଼ାଇବେ, ତାହା କିପରି କରିବେ? ଏହିସବୁ ପ୍ରଶ୍ନ ଯଦି ଆପଣ ଠିକ୍ ଭାବରେ ଭାବନ୍ତି, ଚିନ୍ତା କରନ୍ତି, ଏହିସବୁ ପ୍ରଶ୍ନର ଉତ୍ତର ତଳେ ଆପଣଙ୍କୁ ମୁଁ ପ୍ରୋଭାଇଡ଼ କରିଛି। ଦେଖନ୍ତୁ, ପିଲାମାନଙ୍କ ଶିଖିବାର ଧାରା ଉପରେ ଗୁରୁତ୍ୱ ଦେବେ। ଏହାର ଅର୍ଥ ସେମାନଙ୍କର ଦକ୍ଷତା ଯେଉଁ ଦିଆଯାଉଛି, କେଉଁ ଧାରାରେ ଦିଆଯାଉଛି, ସିଏ ପିଲାମାନଙ୍କର ବୟସ ଅନୁସାରେ ସେହି ଧାରାଟି ଠିକ୍ ଅଛି ନା ଅଧିକ ସ୍ପିଡ଼ ହୋଇଯାଉଛି ନା ଅଧିକ ସ୍ଲୋ ହୋଇଯାଉଛି, ସେ ତାହା ଉପରେ ଆପଣଙ୍କୁ ଦେଖିବାର ଅଛି। ପିଲାମାନଙ୍କର ଶିଖିବାର ଧାରା ଉପରେ ଗୁରୁତ୍ୱ ଦେବେ। ଦ୍ୱିତୀୟଟି, ଗୋଟିଏ ଶ୍ରେଣୀରେ ଜଣେ ଶିକ୍ଷକ ପଢ଼ାଇବେ। ମାନେ ଯଦି ଆପଣଙ୍କର ପ୍ରଥମ ଶ୍ରେଣୀରେ ଗୋଟିଏ ଶିକ୍ଷକ ଅଛନ୍ତି, ସାର୍ଙ୍କ ନାଁ, ଆଚ୍ଛା, ଯେକୌଣସି ଗୋଟିଏ ସାର୍ଙ୍କର ନାଁ, ନିଜ ନିଜର ସାର୍ଙ୍କୁ ମନେ ପକାନ୍ତୁ। ଗୋଟିଏ ସାର୍ ଅଛନ୍ତି, ରମେଶ ସାର୍। ରମେଶ ଶ୍ୟାମ ଛଡ଼ା ମୋତେ କୌଣସି ନାମ ମନେ ବି ପଡ଼ୁନି ସଡ଼ନ୍। ତ ରମେଶ ସାର୍ ଯଦି ଅଛନ୍ତି ଏବଂ ସେ କ୍ଲାସ୍ 1ର ହସ ଖେଳ ବହି ପଢ଼ାଉଛନ୍ତି, ତାହେଲେ ସେମାନଙ୍କୁ ରମେଶ ସାର୍ ହିଁ ପଢ଼େଇବେ। ସେ ଭାଷା ଶିକ୍ଷା, ଗଣିତ ଶିକ୍ଷା, ପରିବେଶ ଶିକ୍ଷା, ଯାହା ଶିକ୍ଷା ଦେଉଛନ୍ତି ନା କାହିଁକି, ସେହି ପାଞ୍ଚଟି ପାଠ ଭିତରୁ ଯେକୌଣସି ପାଠ ପଢ଼ାନ୍ତୁ, ଗୋଟିଏ ସାର୍ ହିଁ ପଢ଼ାଇବେ। ଏହାଦ୍ୱାରା କ'ଣ ହେବ? ଏହାଦ୍ୱାରା ସାର୍ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ସ୍ତରକୁ ଜାଣିପାରିବେ। ଗୋଟିଏ ସାର୍ ପ୍ରତ୍ୟେକ ଶିକ୍ଷାର୍ଥୀଙ୍କର ସ୍ତରକୁ ଜାଣିପାରିବେ। ଗୋଟିଏ ଶିକ୍ଷାର୍ଥୀ ଯଦି ଅସୁବିଧା ଭୋଗ କରୁଛି, କେଉଁ ସ୍ତରରେ ଅସୁବିଧା ଭୋଗ କରୁଛି, କେଉଁ ବିଷୟରେ ଅସୁବିଧା ଭୋଗ କରୁଛି, ତିନୋଟି ଦକ୍ଷତା ଭିତରୁ କେଉଁ ଦକ୍ଷତା ତା'ର ହାସଲ କରିବାରେ ଅସୁବିଧା ଭୋଗ କରୁଛି, ଗୋଟିଏ ଶିକ୍ଷକ ହିଁ ରହିବେ। ଇଭେନ୍ ଦୁଇଟି ତିନୋଟି ଶିକ୍ଷକ ମଧ୍ୟ ରହିବେ ନାହିଁ। କେବଳ ଏବଂ ଗୋଟିଏ ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ, ଦ୍ୱିତୀୟ ଶ୍ରେଣୀ ପାଇଁ ଆଉ ଗୋଟିଏ ଶିକ୍ଷକ, ଗୋଟିଏ ଗୋଟିଏ ଶିକ୍ଷକ ହିଁ ରହିବେ। ସେହି ଶିକ୍ଷକ ଅନ୍ୟ କ୍ଲାସ୍କୁ ବା ଆପଣଙ୍କ ଅନ୍ୟ ଶିକ୍ଷକ ଅନ୍ୟ ଶ୍ରେଣୀକୁ ନେଇପାରନ୍ତି। ଯେପରିକି ଯଦି ଗୋଟିଏ ଶିକ୍ଷକ ୱାନ୍ କ୍ଲାସ୍ରେ ପଢ଼ାଉଛନ୍ତି, ସେ ତାଙ୍କୁ ଚାହିଁଲେ ଥ୍ରୀ କ୍ଲାସ୍ରେ ପଢ଼ାଯାଇପାରିବ, ମନା ନୁହଁ। କିନ୍ତୁ ଅନ୍ୟ କୌଣସି ଶିକ୍ଷକ ଯେପରି ୱାନ୍ କ୍ଲାସ୍ରେ ନ ପଢ଼େଇବେ। ତାର ଅର୍ଥ ଗୋଟିଏ ଶ୍ରେଣୀ ପାଇଁ ଗୋଟିଏ ଶିକ୍ଷକ। ପ୍ରଥମ କ୍ଲାସ୍ର ସମସ୍ତ ପିଲାକୁ ସମସ୍ତ ବିଷୟ ଗୋଟିଏ ଶିକ୍ଷକ ହିଁ ପଢ଼ାଇବେ। ଠିକ୍ ଅଛି। ନେକ୍ସଟ, ସମୟ ନିର୍ଘଣ୍ଟ ରଖାଯିବା ଉଚିତ ନୁହେଁ। କାହିଁକି ନା ଆପଣଙ୍କର ତିନୋଟି ଦକ୍ଷତା ଅଛି, ଶିଶୁଙ୍କର ସ୍ତର ସାନ ଅଛି, ଛୋଟ ଅଛି, ତେଣୁ କୌଣସି ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ନ ରଖି, ସମୟ ସୀମା ନ ରଖି ଆପଣ ପାଠଟିକୁ ପଢ଼ାଇ ପଢ଼ାଇ ଚାଲିବେ। ଯେତେବେଳେ ଆପଣ ଜାଣିବେ କି ଆପଣଙ୍କର ପାଠର ପଢ଼ାଇବାର ଯାହା ବି ଲକ୍ଷ୍ୟ ଉଦ୍ଦେଶ୍ୟ ଆପଣ ସ୍ଥିର କରିଛନ୍ତି ତାହା ହାସଲ ହୋଇଗଲା, ସେତେବେଳେ ସେଠି ନିର୍ଘଣ୍ଟ ସରିଲା ଭାବିବେ ଏବଂ କ୍ଲାସ୍ ଛାଡ଼ି ବାହାରକୁ ଆସିବେ। କିନ୍ତୁ ତା ପୂର୍ବରୁ ନୁହଁ କି 45 ମିନିଟ୍ର କ୍ଲାସ୍ କି 10 ମିନିଟ୍ର କ୍ଲାସ୍, 30 ମିନିଟ୍ର କ୍ଲାସ୍, ଏତିକ ଭିତରେ ଆପଣ ସାରିବେ, ଅସମ୍ଭବ। ଛୋଟ ପିଲାମାନଙ୍କ ପାଇଁ ଗୋଟେ ଟାଇମ୍ ଲିମିଟ୍ ନଥାଏ। ସେମାନେ କରି ପଢ଼ିବା ମଝିରେ କିଛି ଥକି ଯାଇପାରନ୍ତି, ଅନ୍ୟ ଖେଳରେ ମନ ସେମାନଙ୍କ ଲାଗିଯାଇପାରେ, ମନ ସ୍ଥିର ନୁହଁ, କନସେନ୍ଟ୍ରେସନ୍ ଅଧିକ ନୁହଁ। ତେଣୁ ସମୟ ସୀମା ରଖିବେ ନାହିଁ। ଗୋଟିଏ ଟିଚର୍ ହିଁ ସେମାନଙ୍କ ପାଇଁ ରହିବେ। ଶିକ୍ଷକମାନଙ୍କର କାର୍ଯ୍ୟକ୍ରମ କିପରି ହୋଇପାରିବ? ପ୍ରଥମେ ସେମାନେ ପ୍ରାରମ୍ଭିକ କାର୍ଯ୍ୟାବଳୀ, ମାନେ ପାଠଟିକୁ ପଢ଼ାଇବା ପୂର୍ବରୁ ଯେତେବେଳେ ଶିକ୍ଷକ ଆପଣଙ୍କର ଶ୍ରେଣୀ ଭିତରକୁ ଯାଆନ୍ତି, ଦେଖିବେ ଯେ ପିଲାମାନେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ଥିବେ, ଖେଳିବା, ଝଗଡ଼ା କରିବା, କଥା ହେବା, ଶୋଇବା, ଅଧା ପିଲା ତ ଶୋଇ ହିଁ ଯାଇଥିବେ। ତେଣୁ ସେମାନଙ୍କ ସମସ୍ତଙ୍କୁ ସେମାନଙ୍କର ମନକୁ ପାଠ ପ୍ରତି କେନ୍ଦ୍ରୀଭୂତ କରିବାକୁ ସେ ଶିକ୍ଷକକୁ କିଛି କାର୍ଯ୍ୟ କରିବାକୁ ପଡ଼ିବ। ସେହି କାର୍ଯ୍ୟ କରିବା ପରେ ଶିକ୍ଷକ ପ୍ରାରମ୍ଭିକ କାର୍ଯ୍ୟାବଳୀ ଆରମ୍ଭ କରିବେ। ମାନେ ଯେଉଁ ପାଠଟି ପଢ଼େଇବେ, ଗୋଟିଏ ଡାଇରେକ୍ଟ ପାଠ ଉପରୁ ନ ଯାଇ ଗୋଟିଏ ଗପ, ଗୋଟିଏ ଗୀତ, ଗୋଟିଏ କାହାଣୀ, ଗୋଟିଏ ଖେଳରୁ ଆରମ୍ଭ କରିବେ, ଯେଉଁ ଖେଳ କି ଶେଷରେ ଏହି ପ୍ରାରମ୍ଭିକ କାର୍ଯ୍ୟକୁ ଆସୁଥିବ, ତା'ର ଶେଷ ପ୍ରାରମ୍ଭିକ କାର୍ଯ୍ୟର ଆରମ୍ଭ ହେଉଥିବ। ତାପରେ ଆପଣ ପାଠର ଆରମ୍ଭ କରିବେ। ଆରମ୍ଭ କରିବା ପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ପିଲାମାନଙ୍କୁ ଅଭ୍ୟାସ କାର୍ଯ୍ୟ କରିବାକୁ ଦେବେ। ତୃତୀୟ ପର୍ଯ୍ୟାୟ, ସେମାନଙ୍କର ମୂଲ୍ୟାୟନ କରିବେ ଏବଂ ଯେଉଁ ମୂଲ୍ୟାୟନ କରିବେ ତାହା କୌଣସି ପେନ୍ ପେପର୍ ଆଧାରିତ ହୋଇନଥିବ। ତାହା କେଉଁ ଆଧାରିତ ହୋଇଥିବ? ଆପଣଙ୍କର ପ୍ରକଳ୍ପ କାର୍ଯ୍ୟ। ମାନେ ଆପଣ କହିବେନି କି 2 + 5 କିପରି ଭାବେ ମୋତେ କରିକି ଦେଖା, ଏହିପରି ଆପଣ ପେନ୍ ପେପରରେ କରିବାକୁ ଦେଖିବେ ଦେବେନି। ଆପଣ କିଛି କାର୍ଯ୍ୟ ଦେବେ କରିବାକୁ, ଯେପରିକି ଆପଣ ଦୁଇଟି ପେନସିଲ୍ ଦେଲେ, ଆପଣ ଆଉ ତିନୋଟି ପେନସିଲ୍ ଦେଲେ ଏବଂ ସେହି ପେନସିଲ୍କୁ ଗୋଟିଏ ବକ୍ସ ଭିତରେ ରଖିବାକୁ କହିଲେ ଏବଂ କହିଲେ କେତୋଟି ପେନସିଲ୍ ଅଛି ଗଣି ଏହି ତଳ ବକ୍ସଟିକୁ ଲେଖ। ଠିକ୍ ଅଛି। ଏହିପରି ଭାବରେ କାର୍ଯ୍ୟ ଦେବେ ଯେଉଁଥିରେ କି ପିଲାଟି ନିଜେ ଇନଭଲ୍ଭ ହୋଇପାରିବ। ତେବେ ଏହା ସବୁ କରିବା ପାଇଁ କ'ଣ କ'ଣ ଯୋଜନା କରିବା ଆବଶ୍ୟକ? ପ୍ରତି ବିଷୟର ଉଦ୍ଦେଶ୍ୟକୁ ବା ସମନ୍ୱିତ ପାଠ୍ୟପୁସ୍ତକ ଯାହା ପଢ଼େଇବେ ତା'ର ଯୋଜନାଟା କିପରି ହେବା ଆବଶ୍ୟକ? ପ୍ରତି ବିଷୟର ଉଦ୍ଦେଶ୍ୟ ସ୍ଥିର କରିବେ। ଯଦି ଆପଣ ଉଦ୍ଦେଶ୍ୟ ସ୍ଥିର କରିପାରିଲେ, ତେବେ ଆପଣଙ୍କର ଯେତେବେଳେ ଉଦ୍ଦେଶ୍ୟ ସରିଲା, ଆପଣ ଜାଣିବେ, ହଁ, ଏହି ବିଷୟର ଉଦ୍ଦେଶ୍ୟ ମୋର ସରିଲା, ବର୍ତ୍ତମାନ ମୁଁ ନେକ୍ସଟ ବିଷୟକୁ ଯିବି ବା ନେକ୍ସଟ ଉଦ୍ଦେଶ୍ୟକୁ ଯିବି। ଆପଣଙ୍କର ଗୋଟିଏ ବିଷୟ ଆପଣ ପଢ଼ାଉଛନ୍ତି, ସେହି ବିଷୟରେ ଆପଣଙ୍କର ଦୁଇଟି ଉଦ୍ଦେଶ୍ୟ ଅଛି। ଯଦି ଆପଣ ଦୁଇଟି ଉଦ୍ଦେଶ୍ୟ ପୂର୍ବରୁ ସ୍ଥିର କରିସାରିଛନ୍ତି, ପ୍ରଥମ ଉଦ୍ଦେଶ୍ୟ ସରିଗଲେ ଆପଣ ଜାଣିପାରିବେ ଯେ ସରିଗଲା, ବର୍ତ୍ତମାନ ମୋତେ ଦ୍ୱିତୀୟ ଉଦ୍ଦେଶ୍ୟକୁ ଯିବାର ଅଛି।
ଠିକ୍ ଅଛି। ନେକ୍ସଟ, ପ୍ରତି ଉଦ୍ଦେଶ୍ୟକୁ ହାସଲ କରିବା ପାଇଁ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବେ। ଶିକ୍ଷଣ କାର୍ଯ୍ୟ ମାନେ ଖେଳ ଖେଳ ମାଧ୍ୟମରେ ପିଲାଙ୍କୁ କିଛି ଏହିପରି ଖେଳ ଦେବେ, ଯେଉଁ ଖେଳ ଖେଳିବା ଦ୍ୱାରା, ଯେଉଁ କାର୍ଯ୍ୟ କରିବା ଦ୍ୱାରା ପିଲାମାନଙ୍କର ପ୍ରଥମ ଏବଂ ଦ୍ୱିତୀୟ ଉଦ୍ଦେଶ୍ୟ ହାସଲ ହୋଇପାରିବ। ଏଥିପାଇଁ ଆବଶ୍ୟକ ଶିକ୍ଷଣ ସାମଗ୍ରୀ, ଯେପରିକି ଆପଣ କିଛି ଟଏସ୍ ନେଇପାରନ୍ତି, କିଛି ଖେଳନା ନେଇପାରନ୍ତି, କିଛି ବଲ୍, ପେନସିଲ୍, କାର୍ଟୁନ୍ସ, କିଛି ଡ୍ରଇଂ ବା କିଛି କାର୍ଡ଼ବୋର୍ଡ଼, ଗୋଟେ ହ୍ୱାଇଟ୍ ବୋର୍ଡ଼କୁ କିଛି ଡ୍ରଇଂ କରି, ଡିଜାଇନ୍ କରି ପିଲାମାନଙ୍କୁ ଦେଇପାରନ୍ତି। ଠିକ୍ ଅଛି। ବା କିଛି କାଠି ବାଡ଼ିରେ ତିଆରି କରି ଶିକ୍ଷଣ ସାମଗ୍ରୀ, ଆଞ୍ଚଳିକ ସାମଗ୍ରୀ। ଶିକ୍ଷଣ ସାମଗ୍ରୀ ଉପରେ ଆପଣଙ୍କର ଗୋଟିଏ ସ୍ପେଶାଲ କ୍ଲାସ୍ କରିବେ। I think Lakshmi ସିଡିପିରେ ଆପଣଙ୍କର ଡେଫିନେଟଲି ଥିବ ଏହି ଟପିକ୍ଟି, ଶିକ୍ଷଣ କାର୍ଯ୍ୟ କିପରି ହେବା ଦରକାର, କିପରି କମ୍ ବଜେଟ୍ରେ ହେବା ଦରକାର, ତାହା ଆପଣଙ୍କୁ ମ୍ୟାଡ଼ାମ୍ ପଢ଼ାଇବେ। ଏହିପରି ଶିକ୍ଷଣ ସାମଗ୍ରୀ ଶିକ୍ଷକ ନିଜେ ଯୋଗାଡ଼ କରିବେ, ଏହା ଶିକ୍ଷାର୍ଥୀମାନେ କରିବେ ନାହିଁ। କାହିଁକିନା ଶିକ୍ଷାର୍ଥୀଙ୍କ ସ୍ତର କ'ଣ? କେବଳ ପ୍ରଥମ ଏବଂ ଦ୍ୱିତୀୟ କ୍ଲାସ୍ର ପିଲାମାନେ, ସେମାନେ ଯୋଗାଡ଼ କରିପାରିବେ ନାହିଁ। ନେକ୍ସଟ ହେଉଛି ସ୍ୱାଭାବିକ ଭାବେ ଆସୁଥିବା ପ୍ରସଙ୍ଗର ଉଦ୍ଦେଶ୍ୟ ଗୁଡ଼ିକୁ ଗୁରୁତ୍ୱ ଦେବେ। ଏହାର ଅର୍ଥ, ଯେତେବେଳେ ଆମର ପାଠ୍ୟପୁସ୍ତକଟି ତିଆରି କରାଯାଇଛି, ବହୁ ସୁଚିନ୍ତିତ ଉପାୟରେ କରାଯାଇଛି ବୋଲି ଆମେ ଦେଖିଲେ। ତେଣୁ ପ୍ରଥମେ ଯେଉଁ ବିଷୟ ଆସିଲା, ଆପଣ ସେଇ ବିଷୟକୁ ପଢ଼େଇବେ। ଯଦି ବର୍ତ୍ତମାନ ଆପଣଙ୍କର ପ୍ରଥମ ବିଷୟଟି ହେଉଛି ଆମ ବିଦ୍ୟାଳୟ, ଠିକ୍ ଅଛି, ଆମ ବିଦ୍ୟାଳୟ ଏହି ପାଠଟି ଆସିଲା। ଦେନ୍ ତାପରେ ଯଦି ଆସିଲା ଆମ ଗାଁ ବା ଆପଣଙ୍କର ଆମ ଗ୍ରାମ ପୋଖରୀ, ଏବଂ ତୃତୀୟରେ ଆସିଲା ଆମ ଆପଣଙ୍କର ବଗିଚା, ବା ଯେକୌଣସି ଗୋଟେ ବହିରେ କ'ଣ କ'ଣ ଚାପ୍ଟର ଅଛି ଆପଣ ଦେଖିବେ ସେ ଅନୁସାରେ। ତେବେ ଆପଣ ଯଦି ଆମ ବିଦ୍ୟାଳୟ ପଢ଼ାଇ ସାରିଛନ୍ତି ଏବଂ ଆମ ଗ୍ରାମ ପୋଖରୀ ଛାଡ଼ିବାକୁ ଚାହୁଁଛନ୍ତି, ମାନେ ଛାଡ଼ିବାର ଅର୍ଥ କି ପ୍ରଥମେ ବଗିଚା ପଢ଼ାଇବାକୁ ଚାହୁଁଛନ୍ତି, ତାପରେ ଆମ ଗ୍ରାମ ପୋଖରୀ ଛାଡ଼ୁଛନ୍ତି, ତାହା କରିବେ ନାହିଁ। ସ୍ୱାଭାବିକ ଭାବରେ ଗୋଟିଏ ପାଠ ପରେ ଯାହା ପାଠ ଆସୁଛି ତାହା ହିଁ ପଢ଼ାଇବେ। କାହିଁକି ନା ଆପଣଙ୍କର ବିଷୟବସ୍ତୁ ଏହିପରି ଭାବରେ ଡିଜାଇନ୍ କରାଯାଇଛି କି ଯେଉଁ ପ୍ରଥମ ପାଠଟି ଆପଣ ପଢ଼ାଉଛନ୍ତି ତାହାର ଆବଶ୍ୟକତା ଦ୍ୱିତୀୟ ପାଠରେ ରହିଛି। ପ୍ରଥମ ପାଠଟି ବୁଝି ସାରିଥିଲେ ହିଁ ପିଲାଟି ଦ୍ୱିତୀୟ ପାଠ ବୁଝିବ। ଠିକ୍ ସେହିପରି ତୃତୀୟ ପାଠଟି ବୁଝିବା ପାଇଁ ଦ୍ୱିତୀୟ ପାଠଟି ବୁଝିବା ଆପଣଙ୍କୁ ଆବଶ୍ୟକ। ଯଦି ଆପଣ ଦ୍ୱିତୀୟ ପାଠଟି ପଢ଼େଇ ନଥିବେ, ସ୍କିପ୍ କରିଦେଇଥିବେ, ତୃତୀୟ ପାଠଟି ପଢ଼ାଇ ପାରିବେ ନାହିଁ। ଆପଣ ବୁଝିପାରିଲେ? ସିରିଏଲି ଯାହା ଆପଣଙ୍କର ସୂଚୀପତ୍ରରେ ଦେଇଛି, ଠିକ୍ ସେହିପରି ଭାବରେ ପଢ଼ାଇବେ। ନେକ୍ସଟ, ଉପସ୍ଥାପନା ସମୟରେ ବେଶୀ କାମ ପିଲାଙ୍କୁ ଦିଆଯିବା ଦରକାର, ପିଲାଙ୍କ ଦ୍ୱାରା କରାଇବା ଦରକାର। କାହିଁକି ନା ଶିଶୁ କୈନ୍ଦ୍ରିକ, ଯେତେ ଶିଶୁମାନେ ଯେତେ ଅଧିକ ଇନଭଲ୍ଭ ହେବେ, ଶିଶୁ ସେମାନଙ୍କର ଶିକ୍ଷଣ କାର୍ଯ୍ୟ ସେତେ ଅଧିକ ସଫଳପ୍ରଦ ହୋଇପାରିବ ବା ଫଳପ୍ରଦ ହୋଇପାରିବ। ନେକ୍ସଟ ପାଇଁ ମୁଁ ଆପଣଙ୍କୁ ସରି କହିଦେଉଛି, କାହିଁକିନା ମୁଁ ଗୋଟେ ଇଂଲିଶ ୱାର୍ଡ଼ ୟୁଜ୍ କରିଦେଇଛି ଏଠି। ଆକ୍ଚୁଆଲି ସେଣ୍ଟେନ୍ସଟି ମୁଁ ଆପଣଙ୍କୁ ବୁଝାଇବା ପାଇଁ ଲେଖିଛି। ତ ରିଭାଇଜ୍କୁ ମୁଁ ପୁଣି ଥରେ କ'ଣ କହିବି ଓଡ଼ିଆରେ ମୁଁ ଜାଣିପାରିଲି ନାହିଁ। ପ୍ଲିଜ୍ ଆପଣମାନେ ଯଦି ଜାଣିଛନ୍ତି, ମୋତେ ଇନଫର୍ମ କରିଦେବେ ରିଭାଇଜ୍କୁ। ସଂକ୍ଷେପରେ ଆପଣ ପଢ଼େଇ ପଢ଼େଇ ଆସିଲେ ବା ଆପଣ ଏହି ତିନୋଟି କାର୍ଯ୍ୟ କରିସାରିଲେ, ଦେଖନ୍ତୁ, ପ୍ରାରମ୍ଭିକ କାର୍ଯ୍ୟ କରିସାରିଲେ, ଅଭ୍ୟାସ କାର୍ଯ୍ୟ କରାଇଲେ, ଠିକ୍ ଅଛି। ଶେଷରେ ଆପଣ କ'ଣ କରିବେ? କ'ଣ କ'ଣ ପଢ଼େଇଛନ୍ତି ତାହାକୁ ସର୍ଟଲି ଗୋଟେ ସମରାଇଜ୍ କରିଦେବେ। ରିଭାଇଜ୍ ସେଠି ନୁହଁ, ସମରାଇଜ୍ ମାନେ ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ। ଆଜି ଆମେ ପଢ଼ିଲେ ଆମ ବିଦ୍ୟାଳୟର ନାମ ଏହା, ଆମ ବିଦ୍ୟାଳୟରେ ଏତିକି ଜଣ ଶିକ୍ଷକ ଅଛନ୍ତି, ଏତୋଟି ଶିକ୍ଷାର୍ଥୀ ଅଛନ୍ତି, ଏହି ଏହି କ୍ଲାସ୍ ଅଛି, ବଗିଚା ଅଛି, ଆପଣଙ୍କର ଖେଳ ପଡ଼ିଆ ଅଛି, ଠିକ୍ ଅଛି। ଏହିପରି କ'ଣ କ'ଣ ପଢ଼ିଲେ ଥରେ ସର୍ଟଲି ସଂକ୍ଷେପରେ ରିଭାଇଜ୍ କରିବେ। ପୁଣି ଥରେ ଯଦି ଏକ୍ସପ୍ଲେନ୍ କରିବାକୁ ଆରମ୍ଭ କରିବେ, ଅଧିକା ସମୟ ଲାଗିଯିବ, ତେଣୁ ସଂକ୍ଷେପରେ ଆରମ୍ଭ କରିବେ। ନେକ୍ସଟ ଲାଷ୍ଟ ହେଉଛି ମୂଲ୍ୟାୟନ ବେଳେ ସବୁ ପିଲାଙ୍କୁ ଅଂଶଗ୍ରହଣ କରିବାର ସୁଯୋଗ ଦେବେ ଏବଂ ମୂଲ୍ୟାୟନକୁ ପ୍ରକଳ୍ପ କାର୍ଯ୍ୟ ଆପଣ କରିବେ। ମୂଲ୍ୟାୟନ ବେଳେ ପ୍ରକଳ୍ପ କାର୍ଯ୍ୟକୁ ଗୁରୁତ୍ୱ ଦେବେ। ଯେପରି ମୁଁ ଆପଣଙ୍କୁ କହିଲି, 2 + 5 ଡାଇରେକ୍ଟ ସବୁଗୁଡ଼ିକ କୋଶ୍ଚିନ୍ ଏହିପରି ନ ଦେଇ କିପରି କମ୍ପାସ୍ ଭିତରେ ରଖିବାକୁ ମୁଁ ଆପଣଙ୍କୁ କହିଲି, ଏବଂ ଏମିତି କାର୍ଯ୍ୟ ଦେବେ ଯାହାକି ସମସ୍ତ ପିଲା କରିପାରୁଥିବେ, ସମସ୍ତ ପିଲା ସେଥିରେ ଇନଭଲ୍ଭ ହୋଇପାରୁଥିବେ। ଠିକ୍ ଅଛି। ଅଳ୍ପ ପିଲା ଯଦି ଇନଭଲ୍ଭ ହେଇପାରୁଛନ୍ତି, ତା ମାନେ ସମନ୍ୱିତ ପାଠ୍ୟପୁସ୍ତକର ଯେଉଁ ଉଦ୍ଦେଶ୍ୟ ଅଛି, ଶିକ୍ଷାର୍ଥୀମାନଙ୍କର ରୁଚି ପସନ୍ଦକୁ ନେଇ ସେମାନଙ୍କର ସମସ୍ତ ଦକ୍ଷତାକୁ ଏକାଥରକରେ ଡେଭଲପ୍ କରିବାର, ତାହା ସାଟିସ୍ଫାଏଡ଼୍ ହୋଇପାରିବ ନାହିଁ, ତାହା ପୂରଣ ହୋଇପାରିବ ନାହିଁ। ତେଣୁ ମୂଲ୍ୟାୟନ କେବଳ ପେନ୍ ପେପର୍ ଅନୁସାରେ କରିବେନି, ଖେଳ କାର୍ଯ୍ୟକ୍ରମ ଅନୁସାରେ କରିବେ। ଖେଳ ହେଉ, ଗୀତ ହେଉ, ଗପ ହେଉ, ଯାହା ବି ଆପଣ ପ୍ରକଳ୍ପ କାର୍ଯ୍ୟ ଦେବେ, ପ୍ରକଳ୍ପ କାର୍ଯ୍ୟ ଇନ୍ the sense କି କିଛି କରିବାକୁ ସେମାନଙ୍କୁ ଦେବେ, ତାହେଲେ ସେମାନଙ୍କର ଉଦ୍ଦେଶ୍ୟ, ଆପଣଙ୍କର ସମନ୍ୱିତ ପାଠ୍ୟପୁସ୍ତକ ତିଆରି କରିବାର, ପ୍ରସ୍ତୁତ କରିବାର ଉଦ୍ଦେଶ୍ୟ ସାଧନ ହୋଇପାରିବ ବା ଫଳପ୍ରଦ ହୋଇପାରିବ।
ଓକେ, ତ ସମନ୍ୱିତ ପାଠ୍ୟପୁସ୍ତକ ବହୁତ ଇଜି ଅଛି। ଏଥିରୁ 1 ମାର୍କ ଆପଣଙ୍କ ଡେଫିନେଟଲି ପଡ଼ିବ। ଆଣ୍ଡ ମୁଁ ସିଓର ଦେଇ କହିପାରିବି କି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ସବୁଠୁ ସହଜ ହିଁ ଏହି ଦୁଇଟି, କେଉଁଟି ପ୍ରଥମ କ୍ଲାସ୍ ପାଇଁ, କେଉଁଟି ଦ୍ୱିତୀୟ କ୍ଲାସ୍ ପାଇଁ। ଠିକ୍ ଅଛି, ଏହା ଆପଣ ନିଶ୍ଚୟ ମନେ ରଖିବେ। ଏବଂ ଏହା ସହ ବାକି ଯାହା ମଧ୍ୟ ଆମେ ଆବଶ୍ୟକତା, ଯୋଜନା, ଅସୁବିଧା, ସୁବିଧା ପଢ଼ିଲେ, ସେ ସବୁକୁ ଆପଣ ମନେ ରଖିବେ। Thank you so much. Next କାଲିର ଏକ୍ଜାମ୍ରେ ଆପଣ ଏହା ରିଲେଟେଡ଼୍ କ୍ୱେଶ୍ଚିନ୍ସ ପାଇଯିବେ। Thank you.